ଜଗନ୍ନାଥ। କର୍ତ୍ତବ୍ୟ ନ୍ୟୁଜ୍ ଓଡ଼ିଶାବାସୀଙ୍କୁ ସ୍ୱାଗତ ଜଣାଇ ରାଜ୍ୟ ଖବର ଉପରେ ନଜର ରଖି ତଥ୍ୟଭିତ୍ତିକ ନୂଆ ନୂଆ ସଠିକ୍ ଖବର ପହଞ୍ଚାଇବା ଆମର କର୍ତ୍ତବ୍ୟ ନ୍ୟୁଜ୍ କର୍ତ୍ତବ୍ୟ ମନେକରୁ। ଆଶା କରୁଛୁ ଆପଣଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ। ବନ୍ଧୁଗଣ, ଶିଶୁ ଦିବସକୁ ଦୃଷ୍ଟିରେ ରଖି ଆମେ ଯାଇଥିଲୁ ଚନ୍ଦକା ସ୍ଥିତ ସୁନ୍ଦରପୁର ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲକୁ। ଆମ ପ୍ରତିନିଧି ଯେଉଁ ତଥ୍ୟ ସଂଗ୍ରହ କରିଛନ୍ତି, ତାହା ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛୁ। ସେହି ସ୍କୁଲର କୁନି କୁନି ପିଲାମାନେ ବିଭିନ୍ନ ପ୍ରକାର ସାଜସଜ୍ଜାରେ ଆସିବା ଦେଖିବାକୁ ମିଳିଥିଲା। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଯଥା ସ୍ୱାସ୍ଥ୍ୟ, ପରିବେଶ, ଆଇନକୁ ସମ୍ମାନ ଦେବା, ଶିକ୍ଷା, ଜଳ ସଞ୍ଚୟ, କୃଷି ଓ କୃଷକ ଏବଂ ବୃକ୍ଷକୁ ସୁରକ୍ଷା ଦେବା ସହିତ ପଶୁପକ୍ଷୀଙ୍କୁ ସୁରକ୍ଷା ଦେବା, ବିଭିନ୍ନ ପ୍ରକାର ଜନହିତ କାର୍ଯ୍ୟକ୍ରମ ମାଧ୍ୟମରେ ଜନଗହଳିମାନଙ୍କରେ ସନ୍ଦେଶ ଦେଇ ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲର କୁନି କୁନି ପିଲାମାନେ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଶତ ପ୍ରଣାମ ସେହି ପିଲାମାନଙ୍କ ବାପା ମାଙ୍କୁ ଓ ସେହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଆସନ୍ତୁ ଶୁଣିବା ଅନୁଷ୍ଠାନର ଶିକ୍ଷକଙ୍କ ପାଖରୁ କଣ ସନ୍ଦେଶ ଦେଉଛନ୍ତି ଓଡ଼ିଶାବାସୀଙ୍କୁ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାମ ସମ୍ବିତ ସାହୁ, ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲରେ ଷ୍ଟାଫ୍। ଆଜି ଆମେ ସ୍କୁଲରେ ଶିଶୁ ଦିବସ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ଆମ ସ୍କୁଲର ସାଂସ୍କୃତିକ କାର୍ଯ୍ୟକ୍ରମ କାରଣ ହେଉଛି କି ଆପଣ ଜାଣିଥିବେ, ପଣ୍ଡିତ ଜବାହରଲାଲ ନେହେରୁ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ସ୍ୱାଧୀନତା ଭାରତର। ତ ସେ ଯେହେତୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, ତ ଶିଶୁମାନଙ୍କୁ ଯେହେତୁ ଭଲ ପାଉଥିଲେ, ତାଙ୍କରି ମାନଙ୍କ ପାଇଁ ଆମେ ଆମ ସ୍କୁଲରେ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରଖିଛୁ। ପିଲାମାନଙ୍କ ଉପରେ ପିଲାମାନଙ୍କ ଡ୍ୟାନ୍ସ କମ୍ପିଟିସନ୍ ଅଛି, ଆମର ଅଛି ମନୋ ଆକ୍ସନ୍ ଅଛି, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି। ତ ଏଇ ତାଙ୍କମାନଙ୍କ ପାଇଁ ଆଜି ସୁନ୍ଦର କାର୍ଯ୍ୟକ୍ରମଟା ଅଛି। ଯେହେତୁ ପିଲାମାନେ ହିଁ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଆଜିର ଶିଶୁ କାଲିର ନାଗରିକ, ଆପଣ ଜାଣିଥିବେ। ଯେମିତି ଏଇମାନଙ୍କୁ ବି ସେଇଭଳି ଭାବରେ ଗଢ଼ିବେ, ସେ ସେଇଭଳି ହିଁ ଆଗକୁ ଯିବେ। ସ୍କୁଲ ତ ହେଉଛି ଗୋଟେ ମଣିଷ ତିଆରି କାରଖାନା। ତ ଆମ ଆକୁ ହିଁ ଆଙ୍କମାନଙ୍କ ପାଇଁ ଆଜି ଆମେ ସୁନ୍ଦର ଏଇ କାର୍ଯ୍ୟକ୍ରମ ସବୁ କରୁଛୁ।
Save child girl, let me life, let me save. Today I am tree. Trees are our best friend. They make our earth green. They give us oxygen to breathe. They give us fruit and vegetables. We can live without trees. I am a living tree. Thank you. I am a doctor. I wear white coat. I eat in hospital. I wear injections and medicines. Thank you.